ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ସିନ୍ଦୁରର ଅଧିକାର। ଆରବକୁ କିଡନାପ କରି ରଖିଥିବେ କିଡନାପର ମାନେ। ଇତି ଆରବକୁ ଖୋଜି ଖୋଜି ଗୋଟେ କିଡନାପର ପିଛା କରି ସେ ଆରବ ପାଖରେ ପହଞ୍ଚି ଯାଇଥିବେ। ଏଣେ ଆରବ ପାଇଁ ବ୍ୟସ୍ତ ହୋଇ ପଡ଼ିଥିବେ ଦାମିନୀ ଓ ରଞ୍ଜନ। କିନ୍ତୁ ଇତିକୁ ନେଇ କିଡନାପର ମାନେ ଆରବ ପାଖରେ ବାନ୍ଧି ଦେଇଥିବେ। ତାପରେ ସେମାନେ ସେଠାରୁ ଚାଲି ଯାଇଥିବେ। ଏବେ ଇତି ଆରବ ଝଗଡା ଲାଗିବା ଆରମ୍ଭ କରିଦେବେ। ଆରବ କହିବ, ତମକୁ କିଏ କହିଥିଲା ଝାନ୍ସୀ ରାଣୀ ହୋଇ ଏଠିକି ଆସିବା ପାଇଁ? ମୁଁ ଯେମିତି ହେଲେ ଏଠୁ ବାହାରି ଚାଲି ଯାଇଥାନ୍ତି, ତ ତମେ ଆସିଲ, ମୁଁ ତମକୁ କେମିତି ଏଠୁ ବାହାର କରିବି? ତମେ ଆସିବା ବେଳେ ଘରେ ଜଣେଇଥିଲ? ଇତି କହିବ ନା। ତ ତମର ସେ ବଡିଗାର୍ଡ ଆଦିତ୍ୟକୁ କହିଥିଲ? ଇତି କହିବ ନା। ଇତି କହିବ, ଆଦିତ୍ୟ ୟା ମଝିରେ କେଉଁଠୁ ଆସିଲେ? ଆରବ କହିବ, ସେ ତ ଏବେ ତମର ଛାଇ ହୋଇ ଆଗ ପଛ ବୁଲୁଛି ନା। ଇତି କହିବ, ତମେ ଈର୍ଷା କରୁଛ। ଇତି ଆରବ କହିବ, ଏମାନେ ତୁମକୁ ଛାଡିବା ପାଇଁ ରଞ୍ଜନ ସାରଙ୍କୁ 2 କୋଟି ଟଙ୍କା ମାଗିଛନ୍ତି। ଆରବ କହିବ, କଣ ହେଲା? ଏମାନେ 2 କୋଟି ଟଙ୍କା ମାଗିଛନ୍ତି ଡ୍ୟାଡଙ୍କୁ? ମୁଁ ଏମାନଙ୍କୁ ଫୁଟି କଉଡ଼ିଟିଏ ବି ଦେବିନି। ଇତି କହିବ, ତମର କିଛି ପ୍ଲାନ ଅଛି କି ଏଠୁ ବାହାରିବା ପାଇଁ? ଡଲି ମିଠୁକୁ ଫୋନ କରି କହିବ ଇତି ବିଷୟରେ, ମୁଁ ଡଲିକୁ ଫୋନ କରି ସବୁ ଜଣେଇ ଦେଇଛି, ସେ ମିଠୁ ଭାଇକି ଧରି ଏଠି ପହଞ୍ଚିବ। ଇତି ଆରବର ଗାଡିକୁ ବାଟରେ ଦେଖିଥିଲା, କିଡନାପର ମାନେ ଆରବକୁ ରଖିଛନ୍ତି।